ଆମରଣ ଅନଶନରେ ଗୋପବନ୍ଧୁ ଆୟୁବେର୍ଦ ମହାବିଦ୍ୟାଳୟର ଡାକ୍ତର ଛାତ୍ରଛାତ୍ରୀ, ଇଏ ହେଉଛି ତାର ବାସ୍ତବ ଚିତ୍ର। ଏବଂ ଆମରଣ ଅନଶନରେ ବସିଛନ୍ତି ଠିକ୍ ଗୋପବନ୍ଧୁ ଆୟୁବେର୍ଦ ମହାବିଦ୍ୟାଳୟର ସମ୍ମୁଖ ଗେଟ୍ରେ। ଏବଂ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା, ଏ ଆମରଣ ଅନଶନ କ'ଣ ପାଇଁ ଏବଂ କେତେ ଜଣ ପାଖାପାଖି ଆମରଣ ଅନଶନରେ ବସିଛନ୍ତି ଏବଂ ଏ ଆମରଣ ଅନଶନର ଅର୍ଥ ଆପଣମାନେ ବୁଝିଛନ୍ତି ତ?
ଦେଖନ୍ତୁ, ପାଖାପାଖି ମାସେରୁ ଉର୍ଦ୍ଧ୍ୱ ହେଇଗଲା ଆମର କଳା ବ୍ୟାଚ୍ ପ୍ରତିବାଦ। ତାପରେ ଆଜି 15 ଦିନ ପୁରିଲା କଲେଜରେ ଗେଟ୍ ପକାଇ ତାଲା ବନ୍ଦ କରି ପ୍ରତିବାଦ। ଦିବାରାତ୍ର ପ୍ରତିବାଦ ଯୋଗୁଁ ଆଜି 8 ଦିନ ବୁଲିଲା। ସବୁଆଡ଼ୁ ଯେତେବେଳେ ଆମେ ଫେଲ୍ ମାରିଲୁ, ବାଧ୍ୟ ହେଇକି ଏ ପ୍ରଥାକୁ ଆପଣେଇଲୁ। ଆମର ଅଲ୍ ଓଡ଼ିଶାରେ 1807 ଜଣ ପିଲା, ଆମ କଲେଜରେ 300 ଜଣ ପିଲା ଆମରଣ ଅନଶନରେ ବଇଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି ଯେ ଆମ ଦାବି ଶୁଣି ନିଅନ୍ତୁ। ଯଦି ନ ଶୁଣିବେ, ଆମେ ମରିବୁ ପଛେ ଆମ ଦାବି ବିନା ପୂରଣରେ ଉଠିବୁନି।
ଆମରଣ ଅନଶନ, କିଛି ଖାଇବେ ନାହିଁ, କିଛି ପିଇବେ ନାହିଁ ଏବଂ ସିଧାସଳଖ ଆମରଣ ଅନଶନ। ୟା ପରେ କ'ଣ ବି କ'ଣ ଘଟି ଯାଇପାରେ। ଆମେ ବି ଦେଖୁଥିଲୁ ଆପଣଙ୍କର ରକ୍ତ ପରୀକ୍ଷା ମଧ୍ୟ କରାଯାଇଛି।
ନିଶ୍ଚିତ ଯାହା ଘଟିବ ଘଟିବ, ଆଉ ଏ ଜୀବନ ରହିକି ଲାଭ କ'ଣ? ଯେବେ ଆମେ ଓଡ଼ିଶାବାସୀଙ୍କ ସେବା କରିପାରିବୁନି, ଆଉ ଏ ଜୀବନ ରହିକି ଲାଭ କ'ଣ? ସେଇ ସେବା କରିବା ପାଇଁ ତ ଆସିଥିଲୁ ନା। ଯଦି ନ କରିପାରିବୁ, ଏଇଠୁ ଚାଲିଯିବୁ, ଆଉ ବେକାର ବଞ୍ଚିକି ଲାଭ କ'ଣ?
ବହୁତ ବଡ଼ କଥା କହିଛନ୍ତି ଯେ ଜୀବନ ବଞ୍ଚିକିରି ଲାଭ କ'ଣ, ଯଦି ସେବା ପାଇଁ ଆସିଥିଲୁ। ସେବା ପାଇଁ ଅର୍ଥ ମାନେ କ'ଣ କ'ଣ ଅଭାବ ରହିଛି ଯେ ଏତେ ବଡ଼ କଥା କହିଲେ?
ଦେଖ, ବିଗତ 23 ବର୍ଷ ହେଲା କିଛି ବି ଆୟୁଷ ଦିଗରେ କିଛି ଏତେ କିଛି ଡେଭଲପମେଣ୍ଟ ହେଇନାହିଁ। ନା କିଛି ନୂଆ ପଦବୀ ସୃଷ୍ଟି ହେଇଛି, ନା ଆମକୁ ସେତେ ମାତ୍ରାରେ ଇନଫ୍ରାଷ୍ଟ୍ରକ୍ଚର ମିଳିଛି। ଯାହା ବି ମିଳିଛି ସେ ବିଗତ ଦିନରେ। କିନ୍ତୁ ପାଖାପାଖି ଦେଢ଼ ବର୍ଷ ହେଲା ନା ମେଡ଼ିସିନ ଅଛି, ନା ଏ ସରକାର ଖାଲି ଆମକୁ କଥାରେ ଟାଳି ଦେଉଛନ୍ତି ଯେ ଆଜି ହେବ, କାଲି ହେବ, ପରଦିନ ହେବ। କିନ୍ତୁ ତାଙ୍କର ମାନେ ୱାର୍କରେ ଡାଇରେକ୍ଟ କିଛି ୱାର୍କ ବେନିଫିଟ୍ ଆମକୁ ମିଳିନାହିଁ ଆଜି ଯାହା। ଖାଲି ଆମକୁ କ'ଣ କୁହନ୍ତୁ ନା, ଖାଲି ଆମକୁ ଇଏ ଦିଆଯାଉଛି, ଆଶ୍ୱାସନା ଦିଆଯାଉଛି ଯେ ୟାକୁ ମିଳିଯିବ, କିନ୍ତୁ ଏଟା କିଛି ଇଏ ନାହିଁ।
ଆପଣ ଆମରଣ ଅନଶନରେ ବସିଛନ୍ତି?
ଆଜ୍ଞା, ଆମର ମଣିଷ ବସିଛି।
ତାର ଅର୍ଥ ପୁରା ମାନେ ଭାବି ବିଚାରିକିରି ବସିଛନ୍ତି ତ?
ଭାବିବାର ତ ଆଉ କିଛି ନାହିଁ, କିଛି ତ ଆଉ ଆକୁ କରିବାର ନାହିଁ, ତ ସେଥିପାଇଁ ଭାବିଛୁ, ମନେ ଭାବିଛୁ ଯେ କିଛି କରିବା ଏ ଭିତରେ। ଆଉ
ଆମରଣ ଅନଶନ ପୁରାପୁରି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ମାନେ ସରକାର ପୂରଣ କରିନାହାନ୍ତି।
ଆଜ୍ଞା, ଆମରଣ ଅନଶନରେ ହିଁ ବସିଛୁ ଏବେ। ଏତେ ଦିନ ପ୍ରତିବାଦ ପରେ ଯଦି ସରକାର ସେମିତି ବିମୁଖ ହେଇକି ଆଉ କିଛି ଶୁଣୁନାହାନ୍ତି, ଦେନ୍ ସେଇଟା ହିଁ ଶେଷ ଉପାୟ ଆମ ପାଇଁ।
ତଥାପି କ'ଣ କ'ଣ ଦାବି ପୂରଣ କରାଯାଇ ପାରିବ ବୋଲି ଭାବୁଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି?
ଆମର 8 ଦଫା ଦାବି ତ ପୁରା ପୂରଣ ହେବା ଦରକାର, ସବୁତକ ଆମର ନ୍ୟାଯ୍ୟ ଦାବି। ପ୍ରଥମେ ହେଉଛି ତ ପୋଷ୍ଟ ବାହାରିବା ଦରକାର, ପିଜି ସିଟ୍ସ ବାହାରିବା ଦରକାର। ତାପରେ ଆମ କଲେଜରେ ନିଦାନ ଖୋଲିବ ବୋଲି କହିଲେ, ସେ ବି କଥାରେ ହିଁ ରହିଗଲା। ସେଇଟା ନିହାତି ଦରକାର। ଏମିତି ମାନେ ପେସେଣ୍ଟ ମାନେ ଆସୁଛନ୍ତି, ସେମାନେ ଏଇଠି କିଛି ଗୋଟେ ଟେଷ୍ଟ କରିପାରୁନାହାନ୍ତି, ବାହାରକୁ ଯାଉଛନ୍ତି, ଯେଉଁଟା ଆମମାନଙ୍କୁ ହିଁ ଖରାପ ଲାଗୁଛି ନିହାତି।
ଏବଂ ଷ୍ଟାଇପେଣ୍ଡ ବୃଦ୍ଧି କଥା କେଉଁଠି କେଉଁଠି ଆକ୍ସେପ୍ଟ କରିଛନ୍ତି କି ସରକାର?
ନାଇଁ ତ, ଏଯାଏଁ ତ କରିନାହାନ୍ତି ଠିକ୍ସେ।
ନିଶ୍ଚିତ ପକ୍ଷରେ ଆଉ ଜଣେ ଦୁଇ ଜଣଙ୍କର ଯେମିତି ପ୍ରତିକ୍ରିୟା ନେବା, କ'ଣ କରାଯିବ? ପୁରାପୁରି ମାନେ ଶେଷ ନିଷ୍ପତ୍ତି ଆମରଣ ଅନଶନ।
ଆମରଣ ଅନଶନ ମାନେ ହେଉଛି ଆମରଣ ମାନେ ଆମେ ଏଠି ମରିବୁ ବରଂ, କିନ୍ତୁ ଆମ ଦାବି ପୂରଣ ହେବା ଦରକାର, ଯାହା ବି ହେଇଯାଉ। ଆଜିକି ବିଗତ 20 ବର୍ଷ ହେଲା କୌଣସି ପ୍ରକାର ପୋଷ୍ଟ ବାହାରୁନି। ସରକାର ଜାଣିବା ଦରକାର ଯେ ଆୟୁଷ ଡିପାର୍ଟମେଣ୍ଟକୁ କେତେ ଅବହେଳା କରି ରଖିଛି। ସବା ଶେଷ ଷ୍ଟେଜ୍ ହେଉଛି ଏ ଅନଶନର, ଆମରଣ ଅନଶନ।
କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀ ତ ଗୁରୁତ୍ୱ ଦେଉଛନ୍ତି ଆୟୁଷ ମନ୍ତ୍ରଣାଳୟ ଉପରେ, କାରଣ ଆୟୁର୍ବେଦ ଚିକିତ୍ସାକୁ କେମିତି ଆହୁରି ଆଗକୁ ବଢ଼ାଯିବ ତା ଉପରେ ମଧ୍ୟ ଚେଷ୍ଟା ଚଳାଇଛନ୍ତି।
ପ୍ରଧାନମନ୍ତ୍ରୀ ଚଳାଇଲେ ମଧ୍ୟ ଆମର ଆସିଥିଲା ସେଣ୍ଟରରୁ ଯେତିକି ପଇସା, ତା ଦେହରୁ କିଛି ମାତ୍ର ୟୁଜ୍ ହେଇଛି, ଆଉ କିଛି ଫେରି ଯାଇଛି। ମାନେ ରାଜ୍ୟ ସରକାର ବର୍ତ୍ତମାନ ଅକ୍ଷମ ଆୟୁଷ ଡିପାର୍ଟମେଣ୍ଟକୁ ଚଳାଇବା ପାଇଁ। ସେ ଜାଣିବା ଦରକାର ଯେ ତା କତିରେ କି ତ୍ରୁଟି ରହୁଛି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ବର୍ତ୍ତମାନ ପେସେଣ୍ଟ।
ନିଶ୍ଚିତ ବହୁତ ବଡ଼ କଥା କହିଲେ। ଆମେ ଦେଖିବାକୁ ପାଉଛୁ, ମୁଁ ମୋ କ୍ୟାମେରା ପର୍ସନ କହିବି ସୋମନାଥକୁ ଦେଖେଇବେ କିଭଳି ଭାବେ ପେସେଣ୍ଟ ଯିବା ପାଇଁ ଗୋଟେ ରାସ୍ତା କରିଦିଆଯାଇଛି। ଅର୍ଥ ପେସେଣ୍ଟମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ ଏବଂ ପେସେଣ୍ଟମାନେ ଯାଉଛନ୍ତି, ଭିତରକୁ ଯାଉଛନ୍ତି ସେମାନେ ଏବଂ ତାଙ୍କର ଚିକିତ୍ସା ବ୍ୟବସ୍ଥା କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ମେନ୍ ଗେଟ୍ ତାଲା ପଡ଼ିଛି ଏବଂ ସଦର ଗେଟ୍ରେ ଛାତ୍ରଛାତ୍ରୀମାନେ ଏଇଭଳି ଭାବେ ଅହୋରାତ୍ର ରାତି ତମାମ ଆନ୍ଦୋଳନ କରୁଛନ୍ତି ଏବଂ ତାପରେ ଯେତେବେଳେ ସରକାର ଶୁଣିଲେ ନାହିଁ, ବାଧ୍ୟ ହୋଇକରି ସେମାନେ ଆମରଣ ଅନଶନକୁ ଯାଇଛନ୍ତି।
ଏବଂ ଇଏ ରହିଛି କିଭଳି ଭାବେ ଆଜିଠାରୁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁମାନେ ଚିକିତ୍ସା ହେବା ପାଇଁ ଆସିଛନ୍ତି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରକୁ, ସେମାନଙ୍କୁ ଦସ୍ତଖତ କରିବା ପାଇଁ ଏକ ନିବେଦନ କରୁଛନ୍ତି ଯେ ଏଇ ଯେଉଁ 8 ଦଫା ଦାବି, ସେମାନଙ୍କ ଦାବି କେତେ ଯଥାର୍ଥ। ଆମେ ଯିବା ସେ ପର୍ଟିକୁଲାରଲି ଯେଉଁମାନେ ଦସ୍ତଖତ କରୁଛନ୍ତି ସେମାନଙ୍କ ନିକଟରୁ ପଚାରିବା ଏଙ୍କ ଦାବି ସମ୍ପର୍କରେ। ଆଜ୍ଞା, ଟିକେ ଶୁଣିବେ, ଛାତ୍ରଛାତ୍ରୀମାନେ 8 ଦଫା ଦାବିରେ ବସିଛନ୍ତି, ଦୀର୍ଘ ଦିନ ହେଇଗଲାଣି, ଆଜି ଆମରଣ ଅନଶନ କରୁଛନ୍ତି। ଆମରଣ ଅନଶନ ଆପଣ ଅର୍ଥ ବୁଝିପାରୁଥିବେ, କେଉଁଠି ନା କେଉଁଠି ଦାବି ପୂରଣ ହୋଇପାରିଲା ନାହିଁ ଏବଂ ବାଧ୍ୟ ହେଇକି ସେମାନେ ଆମରଣ ଅନଶନକୁ ଚାଲିଗଲେ।
ଏଇଟା ନିତାନ୍ତ ଜରୁରୀ ଆଜ୍ଞା, କାହିଁକିନା ସେମାନଙ୍କର ମଧ୍ୟ ପେଟ ଜୀବିକା ଅଛି। ସେମାନେ ନିଜର ପେଟକୁ ରଖିଲେ ତ ରୋଗୀ ସେବା କରିବେ, ଜନସେବା କରିବେ। ସେଇଥିପାଇଁ ସରକାରଙ୍କୁ ଅନୁରୋଧ, ଆମମାନଙ୍କ ପବ୍ଲିକ ତରଫରୁ ଅନୁରୋଧ, ସେମାନଙ୍କର ଦାବି ଶୀଘ୍ର ଶୁଣନ୍ତୁ, ସେମାନଙ୍କ ପ୍ରତି ନ୍ୟାୟ ଦିଅନ୍ତୁ।
ଏବଂ ବଡ଼ କଥା ହେଲା ନିଯୁକ୍ତି, ଦୀର୍ଘ ବର୍ଷ ହେଲାଣି ନିଯୁକ୍ତି ନାହିଁ।
ତ ମୁଖ୍ୟ ଜିନିଷ, ନ୍ୟାୟ ଦିଅନ୍ତୁ ସେମାନଙ୍କୁ।
ନାଇଁ, ନିଯୁକ୍ତି ହେଲେ ଆପଣମାନେ ସଠିକ ଚିକିତ୍ସା ପାଇପାରିବେ।
ନିଯୁକ୍ତି ହେଲେ ଆମେ ସଠିକ ପାଇପାରିବୁ, କାହିଁକିନା ସେମାନଙ୍କର ମେଣ୍ଟାଲ କଣ୍ଡିସନ ଠିକ୍ ରହିଲେ ତ ଆମକୁ ଠିକ୍ ରାସ୍ତାରେ ନେବେ। ସେଇଥିପାଇଁ ସରକାରଙ୍କୁ ଅନୁରୋଧ, ସେମାନଙ୍କର ନିଯୁକ୍ତି ସମ୍ବନ୍ଧରେ ଧ୍ୟାନ ଦିଅନ୍ତୁ, ଶୀଘ୍ର ସେମାନଙ୍କର ଦାବି ପୂର୍ଣ୍ଣ କରନ୍ତୁ।
କ'ଣ କହିବା, ସେମାନଙ୍କ ଦାବିକୁ ଯଥାର୍ଥତା ବୋଲି ଭାବୁଛନ୍ତି ଆପଣ?
ନାଇଁ, ଯଥାର୍ଥ ନାହିଁ। ସେମାନେ ଆଜି 24 ତାରିଖ ଦିନରୁ ଧାରଣା ଦେଇଛନ୍ତି, ଆମେ ଦେଖୁଛୁ ଆସିକି। ଆମେ ଆସିଛୁ, ବାଲେଶ୍ୱରରୁ ଆସିଛୁ। ବାଲେଶ୍ୱର ଯଦି ହେଇଥାନ୍ତା, ଏଇ ଅନୁଷ୍ଠାନ ଯଦି ବାଲେଶ୍ୱର ଥାନ୍ତା, ଆମେ କାହିଁକି ଏଆଡ଼େ ଆସିଥାନ୍ତୁ? ସରକାରଙ୍କୁ ଅନୁରୋଧ ମୁଁ କରୁଛି ଯେ ବାଲେଶ୍ୱର ଯେମିତି ଏଇ ଅନୁଷ୍ଠାନ ଯେମିତି ବାଲେଶ୍ୱରରେ ହଉ, ଆଉ ପିଲାମାନଙ୍କର ଦାବି।
ଆପଣ ବାଲେଶ୍ୱରରୁ ଏତେ ବାଟ ଚିକିତ୍ସା ପାଇଁ ଆସିଛନ୍ତି, ଏଠି ଭଲ ଚିକିତ୍ସା ମିଳୁଛି ବୋଲି?
ଚିକିତ୍ସା ମିଳୁଛି ବୋଲି ଆମେ ଧାଇଁକି ଆସିଛୁ, କିନ୍ତୁ ଏଠି ଚିକିତ୍ସା ମିଳୁନାହିଁ। କାହିଁକି ନା ପିଲାମାନଙ୍କୁ ଷ୍ଟ୍ରାଇକ୍ରେ ବସିଛନ୍ତି ନା ମିଳୁନାହିଁ ତ ମିଳୁନାହିଁ, ପିଲାମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ସେ ଆମ ଷ୍ଟାଫ୍ ଥିଲେ ସିନା ଆମେ ଠିକ୍ ଭାବରେ ଚିକିତ୍ସା କରିପାରିଥାନ୍ତୁ। ତେଣୁ ଚିକିତ୍ସା ପଞ୍ଚକର୍ମରେ ଆମେ ଚିକିତ୍ସା ପାଉନି। ଯେଉଁଠି 4 ଜଣ ମେମ୍ବର ମାନେ ଚିକିତ୍ସା କରିବା ପାଇଁ ରହିଛନ୍ତି, ସେଠି ଜଣେ ରହୁଛନ୍ତି।
ମା, ନିଯୁକ୍ତି ବଢ଼ିବା ଦରକାର ଆପଣଙ୍କ କହିବା ଅନୁସାରେ?
ନିଯୁକ୍ତି ଆମେ ଚାହୁଁଛୁ ଯେ ପିଲାମାନେ ନିଯୁକ୍ତି ପାଆନ୍ତୁ, ପିଲାମାନେ ସଠିକ୍ କାମ କରନ୍ତୁ, ଆମେ ବି ଉପକୃତ ହେବୁ, ସେମାନେ ବି ଉପକୃତ ହେବୁ।
ମା ଜଣେ ଯଦି ବା କଥା କହୁ କହୁ ଜାଣିପାରୁନାହାନ୍ତି, କିନ୍ତୁ ତାଙ୍କର ମୂଳ ଆଧାର ଏବଂ ଉଦ୍ଦେଶ୍ୟ ହେଉଛି ଯେ କେଉଁଠି ନା କେଉଁଠି ଚିକିତ୍ସା ପାଇଁ ଡାକ୍ତର ନାହାନ୍ତି। ଯଦି ପଞ୍ଚକର୍ମ ପାଇଁ ଆସିଛନ୍ତି ବାଲେଶ୍ୱରରୁ, ଏତେ ବାଟରୁ ଆସିଛନ୍ତି, କିନ୍ତୁ ପଞ୍ଚକର୍ମ ବିଭାଗରେ ଡାକ୍ତରଙ୍କର ଅଭାବ, ଏବଂ ଯାହା ଆମେ ମୂଳ କଥାରୁ ହିଁ ବୁଝିଲୁ, ଡାକ୍ତରଙ୍କ ଅଭାବ ଯୋଗୁଁ ସଠିକ୍ ଚିକିତ୍ସା ମିଳିପାରୁନାହିଁ। ଯଦି ଏଇ ଛାତ୍ରଛାତ୍ରୀମାନେ ତାଙ୍କୁ ସୁଯୋଗ ଦିଆଯିବ ଏବଂ ନିଯୁକ୍ତି ବଢ଼ାଯିବ, ସେମାନଙ୍କୁ ଚାକିରି ଦିଆଯିବ, କେଉଁଠି ନା କେଉଁଠି ବାଲେଶ୍ୱରରୁ ଆସିଛନ୍ତି ଉପଚାର ହେବା ପାଇଁ, ଆୟୁର୍ବେଦ ଉପଚାର ହେବା ପାଇଁ ଆସିଛନ୍ତି ବାଲେଶ୍ୱରରୁ, କିନ୍ତୁ ସରକାର ବୁଝିପାରୁନାହାନ୍ତି ଆୟୁର୍ବେଦ ଚିକିତ୍ସାର ମୂଳ ଆଧାର କ'ଣ। କାରଣ ଆୟୁର୍ବେଦ ଚିକିତ୍ସାରେ ଯେଉଁମାନେ ପାରାଲିସିସ୍ ରୋଗୀ ହୁଅନ୍ତୁ କିମ୍ବା ଦିନ ଦିନ ଧରି ଘରେ ପଡ଼ି ରହିଛନ୍ତି, ଚାଲି ପାରୁନାହାନ୍ତି, ସେ ଆଣ୍ଠୁଗଣ୍ଠି ବାତ ହେଉ, ଏସବୁ କ୍ଷେତ୍ରରେ ଆୟୁର୍ବେଦ ଚିକିତ୍ସା ବେଶ ପ୍ରଭାବ ପକାଇଥାଏ। ସେଇଥିପାଇଁ ବାଲେଶ୍ୱରରୁ ଜଣେ ମହିଳା ଆସିଛନ୍ତି ଚିକିତ୍ସା ନେବା ପାଇଁ। ତେଣୁ ସରକାର କିଭଳି ଭାବେ ନିଯୁକ୍ତି ସୃଷ୍ଟି କରନ୍ତୁ ଏବଂ ପିଜି କିଭଳି ଭାବେ ସିଟ୍କୁ ଆହୁରି ଅଧିକ ବୃଦ୍ଧି ପାଉ, ଷ୍ଟାଇପେଣ୍ଡ ବୃଦ୍ଧି କରାଯାଉ, ଏସବୁ ଦାବି ନେଇ ସେମାନେ ଅଡ଼ି ବସିଛନ୍ତି, ଆମରଣ ଅନଶନ କରୁଛନ୍ତି। ତେବେ ଦେଖିବା କଥା ସ୍ୱାସ୍ଥ୍ୟମନ୍ତ୍ରୀ ଏହା ଉପରେ କିଭଳି ଭାବେ ଦୃଷ୍ଟି ନିକ୍ଷେପ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।